ନିଶ୍ଚିତ ଭାବରେ ଜଣାପଡ଼ିଲାଣି ଯେ ସିସିଟିଭି ଥାଇକି ମଧ୍ୟ ତାଙ୍କର ଡର ନାହିଁ। ଡକୈତି ଗ୍ୟାଙ୍ଗ ହେଉଛନ୍ତି ଯେଉଁମାନେ ସବୁ କାର୍ଯ୍ୟକୁ ରଚନା କରୁଛନ୍ତି।
ସୁଟ୍, ମୁଣ୍ଡରେ ପଗଡ଼ି ବାନ୍ଧି ବରଯାତ୍ରୀ ବେଶରେ ଆସିଲେ ଆଉ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ଯାହା ବିବାହରେ ଯାହା ଗିଫ୍ଟ ଆକାରରେ ଯାହା ଖାମ ମିଳିଥିଲା ଏବଂ ସୁନା ଗହଣା ଯାହା ରହିଥିଲା। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଘଟଣା କ'ଣ ରହିଥିଲା ଏବଂ ସେ କ'ଣ କ'ଣ ହରେଇଛନ୍ତି? ଆଜ୍ଞା, ଗୋଟିଏ ଖବର ବର୍ତ୍ତମାନ ଆସି ପହଞ୍ଚି କି ଆପଣଙ୍କର ସମ୍ପର୍କୀୟ କାହାର ବିବାହ ହେଉଥିଲା ଏବଂ ଦୁଇ ଜଣ ବରଯାତ୍ରୀ ବେଶରେ ଆସିଥିଲେ। ବରଯାତ୍ରୀ ବେଶରେ ଆସିବା ପରେ କିଛି ସୁନା ଗହଣା ସହିତ ଯାହା ଗିଫ୍ଟ ଆକାରରେ ମିଳିଥିଲା ଖାମ ଗୁଡ଼ିକ ଚୋରି କରି ନେଇଯାଇଛନ୍ତି। କ'ଣ ଥିଲା ତମାମ ଘଟଣା ଆଜ୍ଞା?
ଆଜ୍ଞା, କଥା ହେଉଛି 7 ତାରିଖ ଠିକ୍ 10ଟା 44 ସମୟ କଥା। ଦୁଇ ଲୋକ, ଗୋଟେ ଛୋଟ ପିଲା ଆଉ ଗୋଟେ ବଡ଼ ଲୋକ, ଯେମିତି ସାର୍ କହିଲେ, ଯଦି ନୀଳ ରଙ୍ଗର ବ୍ଲେଜର ଆଉ କଳା ରଙ୍ଗର ବ୍ଲେଜର ପିନ୍ଧିଥିଲେ, ମୁଣ୍ଡରେ ପଗଡ଼ି ବାନ୍ଧି ଚୋର ହେଇକି ଆସିଥିଲେ। ଯେତେବେଳେ ଆମେ ବାହାଘରଟି ଷ୍ଟାର୍ଟ ହେବାକୁ ଯାଉଥିଲା, ସେଇ ସମୟରେ ଆମ ମାଉସୀଙ୍କଠୁ ବ୍ୟାଗ୍ଟା ଚୋରି କରି, ଯେଉଁଥିରେ ଗହଣା ଥିଲା, ଲକ୍ଷାଧିକ ପଇସା ଥିଲା, ଦୌଡ଼ିକି ପଳେଇଲେ। ମାନେ ବିବାଦ ଉଠୁଛି ଯେ ଏହା ପାଇଁ ରେସ୍ପନ୍ସିବଲ୍ କିଏ? ସେ ମଣ୍ଡପର ଲୋକ, ସେମାନଙ୍କ ଭିତରୁ କିଏ ଇନଫର୍ମେସନ୍ ଦେଇଛନ୍ତି କିମ୍ବା ପୋଲିସ ଯିଏ ସେଇ ଏରିଆରେ ପାଟ୍ରୋଲିଂ କରୁନି? Because ବହୁତ ଲୋକଙ୍କର ହେଲାଣି ଯେ ଗୋଟେ ଦିନରେ ଦୁଇ ଦୁଇଟି ଚୋରି ହେଉଛି, ଯାହାଫଳରେ ଭୁବନେଶ୍ୱରର ଏକ ଶୋଚନୀୟ ଅବସ୍ଥା ହେଲାଣି ଯେ ଆମର ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି।
ଭାଇ, ଗୋଟେ କଥା ହେଉଛି କି ସେମାନଙ୍କ ଭିତରେ ଗୋଟିଏ ଛୋଟ ପିଲା ମଧ୍ୟ, ଯାହା ସିସିଟିଭି ଆପଣ ଆମକୁ ଦେଇଛନ୍ତି, ସେ ସିସିଟିଭିରେ ଗୋଟେ ଛୋଟ ପିଲା ଅଛି। ସେ ଛୋଟ ପିଲା ହିଁ ବ୍ୟାଗ୍ଟି ନେଇକି ପଳେଇ ଯାଉଛି। ସେ ଛୋଟ ପିଲାକୁ ଆପଣ ଦେଖିଥିଲେ କି ସେଇ ମ୍ୟାରେଜ୍ ଭିତରେ ଯାହା ବି?
ହଁ, ଆମେ ସେ ଛୋଟ ପିଲାଟାକୁ ଦେଖିଥିଲୁ। ସାଧାରଣ ଛୋଟ ପିଲାଟିଏ, 10 ବର୍ଷରୁ କମ୍ ହେବ, ପଗଡ଼ିଟି ପିନ୍ଧିଥାଏ, ନୀଳ ରଙ୍ଗର ବ୍ଲେଜରଟି ପିନ୍ଧିଥାଏ, ଦେଖିବାକୁ ଲାଗେ ଗୋଟେ ଶିକ୍ଷିତ ପୁଅଟିଏ। ଆସିକି ଖାଉଥିଲା, ବସିଥିଲା। ଆମେ କିଏ ବି ସନ୍ଦେହ କରିନଥିଲୁ। କିନ୍ତୁ ଠିକ୍ 10ଟା 44 ସମୟରେ ଯେତେବେଳେ ଆମ କାମରେ ବ୍ୟସ୍ତ ହୋଇଥିଲୁ, ବାହାଘର ଷ୍ଟାର୍ଟ ହେବାକୁ ଯାଉଥିଲା, ସେତିକି ବେଳେ ଠିକ୍ ସୁଯୋଗ ଦେଖି ସିଏ ଦୌଡ଼ିକି ପଳେଇଲା ବ୍ୟାଗ୍ଟା ନେଇକି। ତ ଏହା ଦେଖାଉଛି ଯେ ଏଇ ଛୋଟ ପିଲାଟି କେବଳ ଚୋର ନୁହଁ, ତା ପଛରେ ଏକ ବଡ଼ ଗ୍ୟାଙ୍ଗ ଅଛନ୍ତି, ଡକୈତି ଗ୍ୟାଙ୍ଗ ହେଉଛନ୍ତି ଯେଉଁମାନେ ସବୁ କାର୍ଯ୍ୟକୁ ରଚନା କରୁଛନ୍ତି।
ଗୋଟିଏ ଦିନରେ ଦୁଇ ଦୁଇଟି କାଣ୍ଡ, ସମାନ ଡ୍ରେସ୍, ସମାନ ତାଙ୍କ ସହିତ ଯିଏ ସହଯୋଗୀ ରହିଛନ୍ତି, ଛୋଟ ପିଲା ଯିଏ ରହିଛନ୍ତି, ତାଙ୍କର ଯିଏ ସହଯୋଗୀ ମଧ୍ୟ ସମାନ ରହିଛି। ତ ଦୁଇଟି ଜାଗାରୁ ଗୋଟିଏ ଦିନରେ ଚୋରି ଘଟୁଛି। ତ ଏଇଟା ଗୋଟେ ଏମିତି ଗୋଟେ ଗ୍ୟାଙ୍ଗ ଏବେ ଅପରେଟ୍ କରୁଛି ବୋଲି ଭାବୁଛନ୍ତି କି ରାଜଧାନୀରେ?
ନିଶ୍ଚିତ ଭାବରେ ଜଣାପଡ଼ିଲାଣି ଯେ ସିସିଟିଭି ଥାଇକି ମଧ୍ୟ ତାଙ୍କର ଡର ନାହିଁ। Because ବଡ଼ ବଡ଼ ହୋଟେଲ ହେଉ କିମ୍ବା ମଣ୍ଡପ ରେଜର୍ଟ ହେଉ, ସବୁ ଜାଗାରେ ସେମାନେ ପଶି ଗୋଟିଏ ଦିନରେ ଦୁଇ ଦୁଇଟି ଚୋରି କରିପାରୁଛନ୍ତି। ତ ତାଙ୍କର ଜଣାପଡ଼ୁଛି ତାଙ୍କ ପଛରେ କିଏ ଗୋଟେ ଅଛି, ତାଙ୍କ ସାଥୀ ଅଛି, ଗୋଟେ 5-10 ଜଣଙ୍କର ଗ୍ୟାଙ୍ଗ ଅଛନ୍ତି, ଯାହାଫଳରେ ସେମାନେ ଭଲ ପୋଷାକ ପିନ୍ଧୁଛନ୍ତି, ପୁରା ଷ୍ଟ୍ରାଟେଜିକୁ ରଚନା କରିକି ଏସବୁ କାର୍ଯ୍ୟ କରୁଛନ୍ତି।
ଏଇ ଯେଉଁ ତମାମ କାଣ୍ଡ ଆଜ୍ଞା, ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ଘଟୁଛି। ଆଗରୁ ମଧ୍ୟ ଦେଖାଯାଇଛି କି ବିବାହକୁ ଲୋକ ଗେଷ୍ଟ ଭାବରେ ଆସୁଛନ୍ତି, ଗେଷ୍ଟ ଆପିୟରାନ୍ସ ଦେଖାଉଛନ୍ତି କି ଆମେ ଆପଣଙ୍କ ସମ୍ପର୍କୀୟ ବା ଆମେ ଆପଣଙ୍କ ଚିହ୍ନା ପରିଚୟ। ତାପରେ ଏମିତି ବିଭିନ୍ନ ଘଟଣା ପୂର୍ବରୁ ମଧ୍ୟ 6-7 ମାସ ପୂର୍ବରୁ ଗୋଟିଏ ଘଟଣା ଆସି ପହଞ୍ଚିଥିଲା ରାଜଧାନୀରେ। ତ ଏବେ ପୁଣି ଥରେ ମ୍ୟାରେଜ୍ ସିଜନକୁ ଟାର୍ଗେଟ୍ କରି ଏଇ ଲୁଟେରାମାନେ ଲୁଟ୍ ମଚାଉଛନ୍ତି କି?
ଲୋକମାନେ ନିଜର ପରିଶ୍ରମ, ନିଜର ଅକାଳ ପରିଶ୍ରମ କରି ଗହଣା, ସୁନା, ରୂପା ଯାହା ବି ସଞ୍ଚୟ କରିଥାନ୍ତି ନିଜ ପୁଅ ଝିଅ ବାହାଘର ପାଇଁ, ତ ଚୋରମାନେ ଏହାକୁ ଚୋରି କରି କେବଳ ପଇସା ଚୋରି କରିନାହାନ୍ତି, ସେମାନେ ଆମର ପରିବାର ଲୋକମାନଙ୍କର ଖୁସି ମଧ୍ୟ ଚୋରି କରିଛନ୍ତି। ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ବରଯାତ୍ରୀ ତୁମ ବାହାଘରରେ ଆସୁଛନ୍ତି, ତାଙ୍କୁ ଭଲସେ ଭେରିଫାଇ କର କିଏ କିଏ ଆସୁଛନ୍ତି। ଅଳ୍ପ ଲୋକଙ୍କୁ ନିମନ୍ତ୍ରଣ କର ପଛେ, ବଟ୍ ଦେଖ ଯିଏ ଯିଏ ଆସୁଛନ୍ତି, ତମେ ତମକୁ ନିମନ୍ତ୍ରଣ କରିଥିଲ ତ? ତାହାଫଳରେ ଆମେ ନିଜେ ସଚେତନ ହେଇପାରିବା। ପୋଲିସ ତା ନିଜର କାମ କରି ସେମାନଙ୍କୁ ଧରିକି ଆଣିପାରିବା, ବଟ୍ ଆମ ପକ୍ଷରୁ ଆମେ ନିଜେ ସଚେତନ ହେବା ନିଶ୍ଚିତ ଦରକାର।
ଏବେ କ'ଣ କେଉଁଠି ଅଭିଯୋଗ କରିଛନ୍ତି ଏବଂ କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ଆମେ ବରଗଡ଼ ପୋଲିସ ଥାନାରେ ଅଭିଯୋଗ ଦେଇଛୁ। ପୋଲିସ ତାଙ୍କ ପଛରେ କାମ କରୁଛନ୍ତି। ନିଶ୍ଚିତ ଭାବେ ଆମେ ବିଶ୍ୱାସ ଅଛି ଯେ ଆମର ଭୁବନେଶ୍ୱର ପୋଲିସ ତାଙ୍କୁ ନିଶ୍ଚିତ ଭାବରେ ଖୋଜିକି ଆଣିପାରିବ।
ସେମାନେ ଇୟରବଡ୍ସ ଲଗେଇଥିଲେ ମଧ୍ୟ ଆପଣ?
ଆଜ୍ଞା, ସେମାନେ ପୁରା କାର୍ଯ୍ୟଟା, ତାଙ୍କ ପୁରା ରବରିଟା କୋଅର୍ଡ଼ିନେଟେଡ଼ ଥିଲା। ଦୁଇ ଜଣ ଯାକ ବ୍ଲୁଟୁଥ୍ ଇୟରପଡ଼୍ସ ପିନ୍ଧିଥିଲେ। ଗୋଟିଏ ବଡ଼ ଲୋକ ଥିଲା ଯିଏ ପୁରା ଏ କାର୍ଯ୍ୟଟାକୁ ରଚନା କରୁଥିଲା, ତାଙ୍କୁ ଡିରେକ୍ସନ୍ସ ଦେଉଥିଲା ଛୋଟ ପିଲାଟାକୁ। ଛୋଟ ପିଲାଟା କେବଳ କାର୍ଯ୍ୟଟା କରିକି ଦୌଡ଼ିକି ପଳେଇଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି ଆପଣଙ୍କର କୌଣସି ବାହାଘର କାର୍ଯ୍ୟ ରହୁଛି, ଆପଣ କାହାକୁ କାର୍ଡ଼ ଦେଉଛନ୍ତି ବା ଡାକୁଛନ୍ତି ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ, ତେବେ ସତର୍କ ହେବା ପାଇଁ ଆପଣଙ୍କୁ ଆବଶ୍ୟକତା ରହିଛି। କାରଣ ରାଜଧାନୀରେ ଏବେ ଏମିତି କିଛି ଲୁଟେରା ମାତିଛନ୍ତି ଯିଏ ଆପଣଙ୍କ ବିବାହକୁ ଅତିଥି ଭାବରେ ଆସି ଯୋଗ ଦେବେ ଏବଂ ଆପଣଙ୍କୁ ସର୍ବଶାନ୍ତ କରି ଚାଲିଯିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି, ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଗୋଟିଏ ଛୋଟ ପିଲା ସମେତ ଆଉ ଜଣେ ବଡ଼ ଲୋକ ଯିଏ ତାଙ୍କୁ ସହଯୋଗ କରିଥିଲା, ଯାହା ସିସିଟିଭି ଫୁଟେଜରୁ ହସ୍ତଗତ ହେଉଛି। ଏବଂ ଏ ନେଇ ଅଭିଯୋଗକାରୀ ଯିଏ ରହିଛନ୍ତି ସେ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ପରେ ଜଣାପଡ଼ିବ ଏଇ ଯେଉଁ ଘଟଣା ଘଟିଛି, ଗୋଟିଏ ଦିନରେ ଦୁଇ ଦୁଇଟି କାଣ୍ଡ ସମାନ ଲୋକ ଘଟାଇଛନ୍ତି, ତା ପଛରେ କିଏ ରହିଛି ବା କେଉଁ ଗ୍ୟାଙ୍ଗର ଏଥିରେ ସମ୍ପୃକ୍ତି ରହୁଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।